ଜୟ ଜୟ ରାଧାବଲ୍ଲଭ ଶ୍ରୀ ହରିବଂଶ। ଗୁରୁଙ୍କ ଚରଣ କମଳରେ ଦାସର ଅନନ୍ତ କୋଟି ପ୍ରଣାମ। ପବିତ୍ର ମାର୍ଗଶିର ମାସର କୃଷ୍ଣ ଅଷ୍ଟମୀ ତିଥିରେ ଏହି ପର୍ବଟି ପଡ଼େ। ଆମେ ଏହି ପର୍ବକୁ ପ୍ରଥମାଷ୍ଟମୀ ବୋଲି ଆମେ କହୁଛେ। ପ୍ରଥମାଷ୍ଟମୀ ତିଥିରେ ପ୍ରଭୁ ଲିଙ୍ଗରାଜଙ୍କ ପ୍ରଥମ ଯାତ୍ରା ଆଜ୍ଞା। ଏହି ଅଷ୍ଟମୀକୁ ପଢ଼ୁଆ ଅଷ୍ଟମୀ ମଧ୍ୟ ଆମେ କହିଥାଏ। 12 ମାସରେ 13 ପର୍ବ ହେଉଛି ଆଜ୍ଞା ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର, କିନ୍ତୁ 12 ମାସର ଆଜ୍ଞା 14 ଯାତ୍ରା ହେଉଛି ପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କର। 12 ମାସରେ ପ୍ରଥମ ଯାତ୍ରା ବା ଆଦ୍ୟ ଯାତ୍ରା ସ୍ନାନ ଯାତ୍ରା, ଆମେ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ବୋଲି ମାନିଛେ, ଏହା ସତ୍ୟ। କିନ୍ତୁ ଏହା ସତ୍ୟ ମଧ୍ୟ ମାର୍ଗଶିର ମାସରେ ପ୍ରଥମ ଯାତ୍ରା ମହାପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କର ହୋଇଥାଏ। ଏହି ପ୍ରଥମାଷ୍ଟମୀରେ ବରୁଣେଶ୍ୱର ଏବଂ ମା ବନଦୁର୍ଗା ହେଉଛନ୍ତି ପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କର ମାମୁଁ ଘର। ବନଦୁର୍ଗା ହେଉଛନ୍ତି ମାଇଁ ଏବଂ ବରୁଣେଶ୍ୱର ମହାପ୍ରଭୁ ପାହାଡ଼ ହେଉଛନ୍ତି ସେ ତାଙ୍କର ମାମୁଁ। ମାମୁଁ ଘରକୁ ସେମାନେ ପଢ଼ୁଆ ହେବାକୁ ଯାଆନ୍ତି। ମାମୁଁ ଘରୁ କପାଳି ମଠ ସେଠି ଅଛି। କପାଳି ମଠ ହେଉଛି ମହାପ୍ରଭୁଙ୍କର ମାମୁଁ ଘର। ମାମୁଁ ସେଠି ଯାଇକି ସେମାନେ ପଢ଼ୁଆ ହୁଅନ୍ତି। ନୂତନ ବସ୍ତ୍ର ଆସେ, ମହାପ୍ରଭୁ ଲିଙ୍ଗରାଜ ମହାପ୍ରଭୁ ପ୍ରଥମ ପୂଜା ପାଆନ୍ତି ବା ଭୋଗ ଲାଗି ହୁଏ। ଯେତେ ପ୍ରକାର ନୀତି ନିୟମ ଅଛି ସବୁ ଲାଗି ହୁଏ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ମାମୁଁ ଘର ମଧ୍ୟ ମାଧବ ଗାଁରେ। ମାଧବ ଗାଁ, ମାଧବ ନନ୍ଦ ପ୍ରାୟ ମନ୍ଦିର ଠାରୁ ଆଜ୍ଞା 40 କିଲୋମିଟର ଦୂର ପ୍ରାଚୀ ନଦୀ ତଟରେ ଆସିଥାଏ। ମହାପ୍ରଭୁଙ୍କର ପାଟବସ୍ତ୍ର ଆସିଥାଏ, ମାମୁଁ ଘରୁ ଆସିଥାଏ। ସିଏ ମଧ୍ୟ ପାଟବସ୍ତ୍ର ପିନ୍ଧି ପଢ଼ୁଆ ହୁଅନ୍ତି। ଆମ ଓଡ଼ିଆ ପରମ୍ପରାରେ ଆଜ୍ଞା ପ୍ରଥମାଷ୍ଟମୀ ବା ପଢ଼ୁଆ ବୋଲି ଅଷ୍ଟମୀ ବୋଲି ଆମେ କୁହେ। ଘରର ବଡ଼, ଜ୍ୟେଷ୍ଠ, ଶ୍ରେଷ୍ଠ ସେହିମାନଙ୍କୁ ଆମେ କ'ଣ କରିଥାଏ, ଚନ୍ଦନ, ହଳଦୀ, କୁଙ୍କୁମରେ ଆମେ ସଜେଇ ନୂଆ ବସ୍ତ୍ର ପିନ୍ଧେଇଥାନ୍ତି ଏବଂ ସେ ମାମୁଁ ଘରୁ ଯେଉଁ ନୂଆ ବସ୍ତ୍ରଟି ଆସିଥାଏ, ସେ ବସ୍ତ୍ରଟି ପିନ୍ଧି ସେମାନେ ପଢ଼ୁଆ ହୁଅନ୍ତି ବା ପରୁଆ ହୁଅନ୍ତି। ଏ ହେଉଛି ଆଜ୍ଞା ମାମୁଁର ଅର୍ଥ ହେଉଛି ଆଜ୍ଞା ମା ଓ ମୁଁ ମିଶିକି ଉଭୟ ଦୁହିଁଙ୍କୁ, ମା ଓ ମୁଁ ଦୁହିଁଙ୍କୁ ମିଶେଇଲେ ମାମୁଁ। ମାମୁଁ ଘରୁ ପ୍ରଥମ ଯେଉଁ ବସ୍ତ୍ରଟି ଆସେ, ସେ ମଧ୍ୟ ପରିଧାନ କରନ୍ତି। ଏହା ହେଉଛି ମାମୁଁ ଘରର ପରମ୍ପରା। ମାମୁଁ ଘରର ଆମର ପରମ୍ପରା ପ୍ରଥମାଷ୍ଟମୀ ଥାଏ। ମହାପ୍ରଭୁ ଲିଙ୍ଗରାଜଙ୍କର ଦେଖନ୍ତୁ, ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥଙ୍କର ଦେଖନ୍ତୁ, ପାଟବସ୍ତ୍ର ଆଜ୍ଞା ଆସେ। ସେମିତି ମାମୁଁ ଘର ହେଉଛି ଆମର ଏଇ ପ୍ରଥମାଷ୍ଟମୀର ମୂଳ ଆଧାର। ଏଇଥିରୁ ଯାହା ଆସେ ମାମୁଁ ଘରୁ, ସେଟାକୁ ପିନ୍ଧି ସେମାନେ ଏଇ ହୁଅନ୍ତି। ଏଥିରେ ପିଠାପଣା ମଧ୍ୟ ହୁଏ। ଏଇ ଯେଉଁ ପିଠାପଣା ହୁଏ, ଏ ନିଆରା ପିଠା। ସେ କହୁଛି ହଳଦୀ ପତ୍ରରେ, ହଳଦୀ ପତ୍ରରେ ଯେଉଁ ବାସ୍ନା ଆସେ ଆଜ୍ଞା, ମହକି ଯାଇଥାଏ। ଏବଂ ଏଣ୍ଡୁରି ପିଠା ବୋଲି ତାକୁ କୁହନ୍ତି। ଏଣ୍ଡୁରି ପିଠାର ଆଜ୍ଞା ତିନି ଚାରି ପ୍ରକାର ପୁର ଲାଗିଥାଏ। ଖସା ପୁର ଦିଅନ୍ତୁ ବା ଆମର ନଡ଼ିଆ ପୁର ଦିଅନ୍ତୁ ବା ଛେନା ପୁର ଦିଅନ୍ତୁ, ଏ ତିନି ଚାରି ପ୍ରକାର ପୁରରେ ଏଣ୍ଡୁରି ପିଠାଟିଏ ହୁଏ। ଏଣ୍ଡୁରି ପିଠା ହେଲେ ଆର ଗୋଟେ ପରମ୍ପରା ଅଛି। ଏଥିରେ ଆମର ବୃନ୍ଦାବତୀ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି। ବୃନ୍ଦାବତୀ ଠାକୁରାଣୀଙ୍କ ପାଖରେ ଯେଉଁ ମାମୁଁ ଘରୁ ଯେଉଁ ବସ୍ତ୍ରଟି ଆସିଥାଏ, ତ ତା ବଡ଼ ଭାଇନା ଯିଏ ବା ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ତାଙ୍କର ବସ୍ତ୍ର ତଳେ ଯେଉଁ ସାନ ଭାଇମାନେ ଥାଆନ୍ତି କି ଭଉଣୀମାନେ ଥାଆନ୍ତି, ତାଙ୍କର ଡ୍ରେସ୍ ପଟା ଆସି ସେଇ ଠାକୁରାଣୀଙ୍କ ଉପରେ, ବୃନ୍ଦାବତୀଙ୍କ ଉପରେ ନୂତନ ବସ୍ତ୍ର ଲାଗି ହୁଏ, ଭୋଗରାଗ ହୁଏ। ସେଇ ଯେଉଁ ଏଣ୍ଡୁରି ପିଠାଟି ହୁଏ, ଏଣ୍ଡୁରି ପିଠାକୁ ଅର୍ପଣ ମହାପ୍ରଭୁ ସେଇ ମା ବୃନ୍ଦାବତୀଙ୍କ ପାଖରେ ମଧ୍ୟ କରାଯାଏ। ଏବଂ ଏଥିରେ ଯାହା ଆମେ ପିଠାପଣା କରିଥାଏ, ବୃନ୍ଦାବତୀକୁ ଅର୍ପଣ କରିଥାଏ। ପ୍ରଥମେ ମା ବୃନ୍ଦାବତୀ ପାଖରେ ଆମେ ଅର୍ପଣ କରିଥାଏ। କିନ୍ତୁ ଏହା ହେଉଛି ଆମ ଓଡ଼ିଆର ଉତ୍କଳର ପରମ୍ପରା। ଏ ପରମ୍ପରାରେ 12 ମାସରେ 13 ପର୍ବ ହୁଏ। ଝିଅ ହୁଅନ୍ତୁ ବା ଘରର ବଡ଼ ହୁଅନ୍ତୁ, ସିଏ ତାଙ୍କୁ ଆମେ ଅଗ୍ରାଧିକାର ଦେଇଥାଏ। ଏଇ ପର୍ବରେ ସେମାନେ ବଡ଼ ବଡ଼ୁଆକୁ ସନ୍ତୁଷ୍ଟି କରିଥାନ୍ତି। ତାଙ୍କ ଦ୍ୱାରା ତିଳ ତର୍ପଣ ମଧ୍ୟ କରାଯାଏ। ଯେ ବଡ଼ ଭାଇନା ହୁଅନ୍ତି, ତାଙ୍କୁ ଅଷ୍ଟମୀରେ କରାଯାଏ। ଏଇଟା ଗୋଟେ ନିଆରା ଆଜ୍ଞା ପରମ୍ପରା। ଏଇଟା ଗୋଟେ ଆମର ଗାଁ ଗହଳିରେ ଯାହାକୁ କୁହନ୍ତି ସୁନ୍ଦର ପରମ୍ପରା। ନୂଆ ବସ୍ତ୍ର ପରିଧାନ ହେବ, ସେପରେ ବଡ଼ ଭାଇନା ହେଇଥିବେ କି ବଡ଼ ଭଉଣୀ ହେଇଥିବେ କି ବଡ଼ ବାପା ହେଇଥିବେ, ଯିଏ ଘରର ବଡ଼ ହେଇଥିବେ, ତାଙ୍କୁ ଏ ଜିନିଷଟି ଅର୍ପଣ କରାଯାଏ। ଏ ପ୍ରଥମାଷ୍ଟମୀର ଅର୍ଥ ହେଉଛି ଏଇଆ ଯେ ଆମେ ନୂଆ ବସ୍ତ୍ର ପରିଧାନ କରିବା, ଏଣ୍ଡୁରି ଖାଇବା, ଘରର ବଡ଼ ହେଇଛି ତାଙ୍କୁ ଅଗ୍ରାଧିକାର ଦିଆଯାଇଥାଏ। ଏଥିରେ କିଛି ମୋର ଯଦି କିଛି ତ୍ରୁଟି ଥିବ, ମୋତେ କ୍ଷମା କରିବେ ଏବଂ ଆମର ଏ ବାୟାମନ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜୟ ରାଧାବଲ୍ଲଭ ଶ୍ରୀ ହରିବଂଶ।